ଏଇ ସବୁ ଟମାଟୋ ଏଇଠି ପକା ହେଇଛି। ଏସବୁ ଏଇଠି ପଡ଼ିଥିଲା, ଏଇଠି ସବୁ ପଡ଼ିଥିଲା, ପାଚିଲା ଟମାଟୋ ସବୁ ପଡ଼ିଥିଲା। ଏଇଠି ମୁଁ ଗୋଟେ ବିଲେଇଟେ ଦେଖିଥିଲି, ସେ ବିଲେଇ ବି ଏବେ ନାହିଁ। ଧଣିଆ ଗଛ।
ଗରମ ପାଣି
ଟମାଟୋକୁ ହେଲା ଆହତ। ମାଙ୍କଡ଼ କରିଛନ୍ତି ନା କିଏ କରିଛନ୍ତି ଆହତ?
ମଣିଷ।
କିଏ ମଣିଷ କରିବ?
ପକୋଡ଼ି ବାଲା।
ଏଇ ଟମାଟୋ ଦିଟା କହିଲୁ, ଏଠି ରାସ୍ତାରେ ପଡ଼ିଥିଲା, ନେଇ ମମି ଦେଖିଆ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଅମିତା ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ବନେଇଛି ଗାଣ୍ଠି ଟେକା ବେବି। ତା ତୁଳା ଦରକାର, ତାର ରବ, ତା କାନ ଶଶ ଡାକୁଥିଲା କିଲା, ବୁହା କାଟୁଥିଲୁ କି ତା କାନରୁ? ଏଇ ତା କାନରୁ ବୁହା କାଟୁଥିଲୁ କିଲୋ?
ଛୋଟିଆ ଛୋଟିଆ।
ତୁଳା ରଖିକି ତା ନାକ ପୋଛୁଛୁ। ଭାବରେ ବନେଇଛି ବି, ଦେଖନ୍ତୁ, ଭଲ ଲାଗୁଛି ନା ଆପଣମାନଙ୍କୁ? ଆଉ ଜଣେ ଆସିକି ଦେଖୁଛି, ନିଜେ ତ ବନେଇ ପାରିବୁନି, ଖାଲି ଏରା ଦେଖିବୁ। ତୁଳାର ପୋଛାପୋଛି ଚାଲିଛି। ଝାଳ।
କହୁଥିଲା, ଦିଦି ତୁ କଣ ଏଇଖିଣା ବନଉଛୁ? ମୁଁ ଆଗରୁ ପା 10 ଥର ଟ୍ରାଏ କରି ଛାଡ଼ି ସାରିଲିଣି।
ଆଚ୍ଛା, ଝାଳ ପୋଛୁଛୁ? ହଉ।
ଛୋଟିଆ ଛୁଆଟା।
ସେ ତାର ଏଠି ବନଉଛି, ବନଉଥାଉ। ମୋର ଏଠି ନାଡ଼ି ପିତା କାଟୁଛି। ଆଉ ଚା ବି ହେଇଗଲାଣି, ବାପାଙ୍କୁ ଟିକେ ଦେଇ ଆସିବି। ଏତିକି ବାପାଙ୍କର ଆଉ ଏତିକି ଆମ ଦୁଇ ଜଣଙ୍କର। ନିଅ। ବାପୁ ଗୋଟେ ଦିଅନି ନାଡ଼ି ଚୁବଉ, ତା ଗୋଟେ ନାଡ଼ି ଦିଅ, ଛୋଟିଆ ଛୋଟିଆ ନାଡ଼ିଟେ। ବାପୁ ଗୋଟେ ଖାଇଦେ, ଛୋଟିଆ ନାଡ଼ି ଭଲ ଲାଗିବ, ଖାଇଦେ। ତ ଫ୍ରେଣ୍ଡସ୍, ଭାତ ମୋର ଏଠି ବସି ଯାଇଛି ଆଉ କଢ଼ା ବି ଧୋଇକି ରଖିଦେଇଛି ଏଇଥିପାଇଁ ଯେ ଆସିଛି ମାଛ। ଏ ମାଛର ନାଁ ମୁଁ ବିଲକୁଲ ଜାଣିନି, ଏଇଟା କେଉଁ ମାଛ ତା ନାଁ ମୁଁ ଜାଣିନି, କିନ୍ତୁ ଆର ଗୋଟେ କଣ୍ଟା, ଆଉ ପିଲାମାନଙ୍କୁ ଖାଇବା ପାଇଁ ମାନେ କଣ୍ଟା ଛଡ଼େଇବା ଦେଇତେ ଅସୁବିଧା। ସେ ପୁରା ଆଣିଛନ୍ତି ଏମିତି ପୁରା ଗୋଟିଏ ଯା ବଡ଼ ପିସ୍ଟା ଏଇଟା ଟିକେ ଅଛି, କେତେଟା ଅଛି ବଡ଼ ପିସ୍, କିନ୍ତୁ ଗୋଟା ଗୋଟା ମାଛ ରହିଛି ଆଉ କିନ୍ତୁ ଗୋଟିଏ କଣ୍ଟା। ତ ଚାଲନ୍ତୁ, କିନ୍ତୁ ମାଛ ନାଁ ମୁଁ ଜାଣିନି। ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଧୋଇ ଧୋଇକି ଭାଜିଦେବା। ଯଦି ଆପଣମାନେ ମାଛର ନାଁ ଜାଣିଛନ୍ତି, ନିହାତି କହିବେ ମୋତେ। ମୁଁ ବିଲକୁଲ ମାଛର ନାଁ ଜାଣିନି, ଆମେ କେହି ଜାଣିନେ ମାଛର ନାଁ। ଲୁଣ ହଳଦୀ ପକାଇ ଦେଇଛି। ଏବେ ମାଛକୁ ଟିକେ ଲୁଣ ହଳଦୀ ଗୋଳେଇବା କାର୍ଯ୍ୟକ୍ରମଟା ଆରମ୍ଭ ମୋର ହେଇଯାଇଛି। ତେଲ ପୁରା ଗରମ ହେଇକି ପାଚିଗଲାଣି, ତେଲ ପୁରା ପାଚି ହେଇସାରିଲାଣି। ତାପରେ ମାଛ ଗୁଡ଼ାକ ଦେବା ଆଉ।
ଅଳ୍ପ ପିତା ହଉଛି, କିନ୍ତୁ ଦେଖିବା ପିତା ଭଲ ଲାଗୁଛି, ପିତା ପିତା ଲାଗୁଛି।
ପିତା ନେଉଛି, ଦେଖନ୍ତୁ। ଅନ୍ନ ଅନ୍ନ। ଏଇଟା ଖାଇପାରିବ? ଏଇଟା ଖାଇପାରିବ? ହଇ।
ତ ମାଛ ଭଜା ଆମର ରେଡ଼ି ହେଇସାରିଛି। ଆଉ ସେଇ କଢ଼ାରେ ଅଳ୍ପ ଟିକେ ତେଲ ଦେଲି, ତାପରେ ପିଆଜ ପକେଇଲି। ତେଜପତ୍ର ପକେଇଦେଲି। ଆଉ ଏଇ ପିଆଜରେ ମୁଁ ଲୁଣ ଦେଇଦେଲି ପୁରା, ମାନେ ମାଛରେ ତ ଲୁଣ ପକେଇ ଭାଜିଥିଲି, କିନ୍ତୁ ଝୋଳ ଯାହାର ଲକ୍ଷ୍ୟ ରଖି ଲୁଣ ଦେଇଦେଲି। କଷୁଥିଲି, ଦର କଷା କରି ଛାଡ଼ି ଯାଇଥିଲି, ଦେଖୁନୁ କଷୁଥିଲେ। ତାପରେ ପାଣି ଦେଇଦେଇଛି, ଫୁଟିଲାଣି, ଆଉ ମାଛ ପକେଇଦେଲି। ବର୍ତ୍ତମାନ ବଲ୍ ଖେଳ ଦେଖୁଛନ୍ତି ସମସ୍ତେ। ଆଉ ଏଇଟା ଆମ ସମସ୍ତଙ୍କର ତ ହେଇଗଲା। ଆଉ ବାପାଙ୍କର ଏଠି ନାଡ଼ି ଆଉ ଯେଉଁ ତେଲିଆ ସାରୁ ଆଉ ବାଇଗଣ ପକେଇଦେବି, ପକେଇ ବାପାଙ୍କର ଝୋଳ କରିଦେବି। ଆଜି ସବୁ ଲେଟ୍ରେ ଖାଇବେ, କାହିଁକିନା ବଲ୍ ଖେଳ ଚାଲିଛି, ଦେଖୁଛନ୍ତି ତ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କାର୍ଯ୍ୟକ୍ରମଟା ସାରିଦେବା। ନା, ଆମ ସରିନି, ଆମର ଖାଲି ଭିଡ଼ିଓ ହେଉଛି, ଆମର ସରିନି। ମାଛ ଫୁଟୁଛନ୍ତି ଉପରେ। କଟାର ଗ୍ୟାସ୍ ସରିଗଲା, ଆଉ ସେ ତାପରେ ଅଣ୍ଡା ଆଳୁ ଟିକେ ଝୋଳ କରିଥିଲେ, ଆଉ ଗ୍ୟାସ୍ ଫ୍ୟାସ୍ ସରିଗଲା ଯେହେତୁ ସେ ତଳକୁ ନେଇ ଆସିଲେ। ଆଉ ଏଇଠି ଅଣ୍ଡା ଆଳୁ ଝୋଳ ମସଲାଟା କଷି ଦେଉଛନ୍ତି। ଆଉ ବାପାଙ୍କର ସାଧା ତରକାରୀଟା ବସେଇଛି। ମୁଁ ମାନେ ବୁଢ଼ୀ ହେଇତେ ବସିଲିଣି, କିନ୍ତୁ ମୁଁ ହୋମିଓପାଥି ଔଷଧ ଖାଉଛି। ଆଣ୍ଟି ଆଉ ହୋମିଓପାଥି ଔଷଧ ଯେଉଁ ଖାଉଛି, କାମ କରିବ।
ଆଉ ହୋମିଓପାଥି ଔଷଧ ଭଲ, ସାଇଡ୍ ଇଫେକ୍ଟ କିଛି ନାହିଁ ହୋମିଓପାଥି ଔଷଧ।
ଦେହ ଯେଉଁ ମୋର କୁଣ୍ଡେଇ ହେଉଛି, ସେଥିପାଇଁ ଏଲୋପାଥି ବି କେତେବେଳେ ଗୋଟେ ଗୋଟେ ଖାଉଛି ଟାବଲେଟ୍, ନହେଲେ ଅତିରିକ୍ତ କୁଣ୍ଡେଇ ହେଉଛି ସାର୍। ଆଉ ହୋମିଓପାଥି ବି ଖାଉଛି, ଦୁଇ ପ୍ରକାର ଚାଲିଛି। କ'ଣ ପକଉଛନ୍ତି? ସବୁ ରଙ୍ଗ ପକେଇଥିଲେ।
କିଏ?
ସେ ସବୁ ଗରମ ମସଲା ପକେଇ ପକେଇକି ମୋତେ ଆଣି ଦେଇଥିଲେ, କହିଲେ ଟିକେ କଷିଦିଅ। ମୁଁ ଆକୁ ଟିକେ ଡାକିଲି, ଟିକେ କଷିଦିଅ, ମୋତେ ଟିକେ ସଜାଡ଼ି ଦିଅ। ବାପାଙ୍କର ଆଇଁଷ ଭାତ ହେଇନି, ପୁଣି ସେ ଖାଇବେନି ବାପା। ସେ ପୁଣି ଗରମ ମସଲା, ଲଙ୍କାଗୁଣ୍ଡ ପୁରା ଲାଲ ଲାଲ କରିଦେଲେଣି। ଦେଖନ୍ତୁ, ମୋ ତରକାରୀ ବି ଏତେ ଲାଲ ହେଇଥିବନି, ଦୁଇ ଚାରିଟା ଅଣ୍ଡାକୁ ଲାଲ କରିଦେଇ ସାରିଲେଣି। କ'ଣ କରୁଛ ତମେ? ଏଇ ରୋଷେଇଆ।
ହଁ।
କ'ଣ କରୁଛ ତମେ?
ଆମେ ଦରକାର ଆଉ।
ମୁଁ ଜାଣିଥିଲିନି ବା ତମ ଚାରିଟା ଆଖି ଅଛି ବୋଲିକି। ନା ନା ନା, ହେଇଗଲା। ଚାରିଟା ଆଖି ଅଛି ବୋଲି ଏମିତି ରୋଷେଇ ହଉଛି ରହିଥିବ।
ପୁରା ଡବଲ ଆଖି ନ ଲଗେଇଲା ବେଳକୁ ରୋଷେଇଟା ଭଲ ହଉନି।
ସେଇଥିପାଇଁ ଦେଖାନ୍ତି, ମାନେ ତାକୁ କମ୍ ଦେଖାଉଛି, ଆଉ ବେଶୀ ଲାଲ ଦରକାର ଆଉ ତାଙ୍କୁ। ଆଉ ଏ ବାଲ୍ଟି ଗଲା, ପାଣି ପିଆ ହବ ରାତିର ତ। କିଚେନକୁ କିଏ ବାର ବାର ଉଠିବ, ସେଇଥିପାଇଁ ମୁଁ ବାଲ୍ଟିଟା ନେଇକି ରଖିଦିଏ। ଯାହା ପାଣି ସେଥିରେ ଯାହା ଅଳ୍ପ ଅଛି, ସେଟାକୁ ନେଇକି ରଖିଦିଏ। ଆଉ ସେଥିପାଇଁ ରାତିକି ଆଉ କିଚେନକୁ ଆସିବାକୁ ପଡ଼େନି। ବାପ ଛୁଆ ଏଠି, ମାମା ଏଠି ବିଛେଇ ଦେଇଛି, ବିଛେଇ ଦେଇକି ବାସ୍ ବସିଛି।
ଡବଲ ଆଖି ଲଗେଇକି ବସିଛନ୍ତି, ଟିଭି ଦେଖୁଛନ୍ତି।
କ'ଣ ଏମିତି ହଉଛ?
ଟିଭିରେ ଦଉଛି।
କ'ଣ ଶୋଇବନି କି? ବିଛଣା ଏଠି ବିଛେଇ ଦେଇକି ବାପ ଛୁଆ ତିନି ଜଣ ବସିକି ଦେଖୁଛନ୍ତି।
ଖେଳ ଦେଖାଉଛ, ଆଇପିଏଲ ଚାଲିଛି।
ଖେଳ ଦେଖାଉଛି।
ଆଉ
ଖେଳ ଦେଖାଉଛି ବୋଲି ରାତି ଆସି କେତେ 10:30 ବାଜିଲାଣି।
ହଉ, ରାତି ତ ଅନେକ ପଡ଼ିଛି।
ଶୋଇବ ତ।
ଶୁଆ ହବ।
ସକାଳ 8ଟା ଯାଏଁ ତ ଶୋଉଛନ୍ତି।
ସକାଳୁ ଉଠା ହବ।
ସକାଳ 8ଟା ଯାଏଁ ତ ଶୋଉଛ।
ଆଉ ହେଲା ଅସୁବିଧା କଣ?
ମୁଁ 9ଟା ଯାଏ ଶୋଉଛି।
ଆଉ ତମେ ଦି ଜଣ ତ ତମର ପରୀକ୍ଷା ନା ନା, ତମର ଆଜି ଯୋଉ ପରୀକ୍ଷା ସରିଯାଇଛି।
ମୁଁ 11ଟା।
ମାମାର ପୁଅର 11 ତାରିଖ ସରିଥିଲା, ମାମାର ଆଜି ଯୋଉ ସରିଯାଇଛି। ତାର କଚେ ପୁଅ ବାହାର। ମାମାର ଆଜି 22 ତାରିଖ ତା ଏକ୍ଜାମ ଶେଷ। ପୁଅ ତ ତାର କଣ୍ଟିନ୍ୟୁ ଦେଖି ଚାଲିଛି, ସେ ତ ତା ଚଷମାଟା କାଢୁନି। ବାପ ଚାରିଟା ଆଖି, ଏ ମା, ବାପର ଚାରିଟା ଆଖି ତ ପୁଅର ଚାରିଟା ଆଖି।
ଦିଟା ହେଲା।
ମାନୁନ ତ କଥା।
ଜେଜେର ବି ଚାରିଟା ଆଖି।
ହଁ, ତ ଜେଜେର ବି ଚାରିଟା ଆଖି। ଯା ଆମର ଦି ଦିଟା ତ ଛୁଆ ପାର, ତୋର ମୋର ଆମର ଯା ଦି ଦିଟା ଆଖି।
ଆମର ଆଉ ଚାରିଟା କୋଉଠି ହେଲା? ଆମର
ତମେ କାଢିଦେଲ, ତମର ଥିଲା ଚାରିଟା।
ଆମର ଏଇଟା।
ଏଇ ହାତରେ ଧରିଛ ପ୍ରମାଣ। ଏଇ ଆଉ ତମ ପୁଅ ତମ ପୁଅର ଏଇ ଚାରିଟା ଆଖି।
ଦିଟା। ଦେଖ ଦେଖ ଦେଖ, ମୋର ପଛଆଡେ ଦିଟା।
ତମେ ଯେରକମ କଲ ସେ ସେରକମ କରୁଛି, ଦେଖୁଛ? ତମେ ଯେର ଖସି ପଡିବ ବା, ବାବା ସେଟା ଖସି ପଡିଲା।
ହେଇଗଲା, ଖସିନି ମୋର, ଦେଖ।
ଖସି ପଡିବ ବା। ଏ ଚାଲ ଚାଲ ଚାଲ।
ଦେଖ।
ମାମା ଆଜି ଗୋଟେ ବନେଇଥିଲା ଡ୍ରଇଂ, ବଢିଆ ହେଇଛି, ଦେଖିଛ ନା?
ଗଦା ଉପରେ ଶୋଇଛି ଟିକେ।
ଗଦା ଉପରେ, ବାଦଲ ଉପରେ ଶୋଇଛି। ସେ ଡ୍ରଇଂ ଧରିକି ବଇଛି ବେ।
ଡ୍ରଇଂଟା ଧରି ବାଦଲ ଉପରେ ଶୋଇଛି, କେତେ ସୁନ୍ଦର ବନେଇଛି, ପୁରା ଏକଦମ ଡିଟୋ। ମୋବାଇଲରୁ ଦେଖିକି ବନେଇଛି, କିନ୍ତୁ ମୋବାଇଲରୁ ଦେଖିଲା, ତାପରେ ସେ ନିଜେ ବନେଇଲା।
ଆଖିଟା ହେଲାନି।
ଆମ ସେପଟ ଥାଏ।
ଆଖିଟା।
ସେ ଜାଣିନି, ଛୋଟ ଛୋଟ ବନଉଛି, କିନ୍ତୁ ବହୁତ ବଢ଼ିଆ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଝିଅର ଆର୍ଟ? ନିହାତି କମେଣ୍ଟ ମାଧ୍ୟମରେ ମୋ ଝିଅକୁ ଟିକେ କହିବେ, ସେ ଭାରି ଖୁସି ହେଇଯିବ। ଯଦି ଆପଣମାନେ ଟିକେ ତାକୁ ଭଲ କହିଦେଲେ ନା, ସେ ଏକଦମ ଡେଲି ଡେଲି ଦେଖିବ, ପଢ଼ିବ, ଦେଖିବା କମେଣ୍ଟରେ କ'ଣ ଆସିଛି, କମେଣ୍ଟରେ କ'ଣ ଆସିଛି। ଆଉ ମୋ ସିଗ୍ନେଚର ନେଇଯାଇଛି ଏଠି।
ଏଇଠି ମୋ
ମୁଁ ଖାଲି ଏଣୁ ତେଣୁ କରିଦେଇଛି, ମୁଁ କେବେ ସିଗ୍ନେଚର କରିନି। ମୋ ନାଁ ଯେମିତି ଲେଖିବା କଥା ମୁଁ ସେମିତି ଲେଖେ। ଆଉ ସେ ଯେମିତି କହିଲା ଟିକେ ସିଗ୍ନେଚର କରିଦେ, ମୁଁ ସେଇଟା ଟିକେ ଛାଟି ମାଟି କରିଦେଇଛି। ଦେଖୁନ, ଦେଖ, ତମେ ଦେଖ। ଖାଇବା ପିଇବା ସରିଗଲା ଆଉ କିଚେନ୍ ବି ସଫାସଫି କରିଦେଲି, ଧୋଇକି ରଖିଦେଇଛି ସବୁ କିଛି। ଆଉ ତ ସବୁ କାମ ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗୁଡ୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।